ଯାଜପୁରର ସମାଜସେବୀ ପାଗା ବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ 26ତମ ରକ୍ତଦାନ ଶିବିର। ଅଶୋକ ଦାସ ଫାଉଣ୍ଡେସନ ଭାଇ ଭାଇ ପୂଜା କମିଟି ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଯାଜପୁର ପୌରପାଳିକା ଜାଉଣୀବନ୍ଧ କଲ୍ୟାଣ ମଣ୍ଡପରେ ଏହି ରକ୍ତଦାନ ଶିବିର ହୋଇଥିଲା। ବାତ୍ୟା ମୋନ୍ଥା ସତ୍ତ୍ୱେ ଯୁବକମାନେ ଉତ୍ସାହର ସହିତ ରକ୍ତଦାନ ଶିବିରରେ ସାମିଲ ହୋଇ ରକ୍ତଦାନ କରିଥିଲେ। 50ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହିତ ହୋଇଥିଲା। ଏଥିରେ ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଭବପ୍ରସାଦ ଦାସ, 18 ନମ୍ବର ୱାର୍ଡର କାଉନସିଲର ସୁରେନ୍ଦ୍ର ରଣା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସ୍ଥାନୀୟ ଯୁବକ ଏଥିରେ ସାମିଲ ହୋଇଥିଲେ।
ମେଡିକାଲରେ ବହୁତ ରୋଗୀ ଅଛନ୍ତି ଯେଉଁମାନେ ରକ୍ତ ବିନା ହଇରାଣ ହଉଛନ୍ତି କି ରକ୍ତ ପାଇବାରୁ ବଞ୍ଚିତ ହଉଛନ୍ତି। ସେଥିପାଇଁ ଆମେ ଇଏ କରି ତାଙ୍କ ଶ୍ରାଦ୍ଧ ବାର୍ଷିକରେ ରକ୍ତଦାନ ଶିବିର କରୁ ପ୍ରତ୍ୟେକ ବର୍ଷ। ପାଗା ବାବୁ ତାଙ୍କ ନିଜ ଲାଇଫଟାକୁ ଯାଜପୁର ପାଇଁ କି ଯାଜପୁରବାସୀଙ୍କ ପାଇଁ ଉତ୍ସର୍ଗିତ କରିଥିଲେ। ସେଥିପାଇଁ ସିଏ ସବୁବେଳେ ଚାହୁଁଥିଲେ ଯେ କିଛି ଆମେ ଅନ୍ୟ ପାଇଁ କରିବା କି ସୋସାଇଟି ପାଇଁ କରିବା। ତ ସେଇ ପରିପ୍ରେକ୍ଷୀରେ ଆମେ ଚିନ୍ତା କଲୁ ଯେ ରକ୍ତଦାନ ଶିବିର ହିଁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏକମାତ୍ର ପ୍ରାର୍ଥନା ଆମ ତରଫରୁ।
ବାପା ଦାଦା ପାଖରୁ ଶୁଣିବା କଥା, ପାଗା ବାବୁ ଜଣେ ସମାଜସେବୀ ଥିଲେ। ସେ ଯାଜପୁର ବାସୀଙ୍କର ଘରେ ଘରେ ସେ ପରିଚିତ ଥିଲେ ସମାଜସେବୀ ହିସାବରେ। ଯାଜପୁର ପାଇଁ ତାଙ୍କର ଅବଦାନ ଅତୁଳନୀୟ ଅଛି। ସେଇ ତାଙ୍କ ସ୍ମୃତିକୁ ଉନ୍ମୋଚନ ରଖିବା ପାଇଁ ସମସ୍ତଙ୍କ ହୃଦୟରେ, ସେଥିପାଇଁ ପାଗା ବାବୁ ମେମୋରିଆଲ ତରଫରୁ ସବୁ ବର୍ଷ ଭଳି ଏ ବର୍ଷ ବି ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି।